ପ୍ରଶ୍ନ ବାଣରେ ଘାଇଲା କଲେ ନରସିଂହ। ନବଙ୍କୁ ମରାଯାଇଥିବା ଗୁଳି ଗଲା କୁଆଡ଼େ? କାହିଁକି ସିଲ୍ ହେଲାନି ମନ୍ତ୍ରୀଙ୍କ ଗାଡ଼ି? ଝାରସୁଗୁଡ଼ାରେ ମୃତ୍ୟୁ ପରେ ବି ଭୁବନେଶ୍ୱର ଅଣାଗଲା କାହିଁକି? ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହେବା ପରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଅଛି କି ଘଟଣାସ୍ଥଳରେ ତାଙ୍କର ଜୀବନ ଯାଇଛି। ଯଦି ସେଠାରେ ମୃତ୍ୟୁ ହୋଇଥିଲା, ତାଙ୍କୁ ଭୁବନେଶ୍ୱର ଆଣି ଘରୋଇ ମେଡିକାଲରେ ଭର୍ତ୍ତି କରିବାର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ? କିଛି ଏମିତି ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ ଘାଇଲା କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର।
ଯେଉଁ ଗୁଳିରେ ହତ୍ୟା କରାଗଲା ନବବାବୁଙ୍କୁ, ସେ ଗୁଳି କେମିତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଗାଡ଼ିରୁ ଓହ୍ଲେଇ ନଥିଲେ, ତାଙ୍କୁ ଗୁଳି କରାଯାଇଛି ଏବଂ ଏଭଳି ଭାବରେ ଲକ୍ଷ୍ୟ କରାଯାଇଛି ଯେ ହାର୍ଟକୁ କଣା କରିଦେଇଛି, ଲଙ୍ଗସକୁ କଣା କରିଦେଇଛି ଏବଂ ପଛପଟରୁ ବାହାରି ଯାଇଛି। ଗୁଳି କେଉଁଠି ରହିବ? ଗାଡ଼ି ଭିତରେ ରହିବ। ଗାଡ଼ି କାହିଁ ସିଜ୍ କଲେନି? ଗାଡ଼ିକୁ ସାଙ୍ଗେ ସାଙ୍ଗେ କାହିଁକି ଚେକ୍ କଲେନି? ରୋଡ଼କୁ ଖୋଜିଗଲେ ଗୁଳି? ପୋଷ୍ଟମର୍ଟମ ରିପୋର୍ଟ କହୁଛି ଘଟଣାସ୍ଥଳରେ ନବବାବୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଭୁବନେଶ୍ୱର କାହିଁକି ଅଣାଗଲା? ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କାହିଁକି କରୁଥିଲେ?
ନବ ଦାସଙ୍କୁ ହତ୍ୟାର 25 ଦିନ ବିତିଲାଣି, କିନ୍ତୁ ଏଯାଏ ତଦନ୍ତ ଠିକ୍ରେ ହେଲାନି। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, କିନ୍ତୁ ତଦନ୍ତ କେମିତି ହେଉଛି, ଏଯାଏଁ କାହିଁକି ସତ ସାମ୍ନାକୁ ଆସିଲା ନାହିଁ, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଖାଲି ଏତିକି ନୁହେଁ, ବରଂ ନିଜର ଅଭିଜ୍ଞତାକୁ ନଜରରେ ରଖି ନରସିଂହ କହିଛନ୍ତି, ତଦନ୍ତ ଯେମିତି ହେବାର କଥା ସେମିତି ହେଉନି, ପୁରା ଗୋଳମାଳିଆ ହେଉଛି ତଦନ୍ତ ବୋଲି କହିଛନ୍ତି ନରସିଂହ।
ଇନଭେଷ୍ଟିଗେସନ ସେମିତି ହୁଏ ନାହିଁ। ଯେଉଁ ହିସାବରେ ଇନଭେଷ୍ଟିଗେସନ ଚାଲିଛି, ସେମିତି ଇନଭେଷ୍ଟିଗେସନ ହୁଏ ନାହିଁ। ମୋ ଜୀବନରେ as a prosecutor and defence counsel ମୁଁ ବୋଧେ ହଜାରେ କେସ୍ କରିଥିବି, ମର୍ଡର କେସ୍। ମୋର ଅଭିଜ୍ଞତାରେ ମୁଁ କହୁଛି, ଯେଉଁ ହିସାବରେ ଅନୁସନ୍ଧାନ ହେବା କଥା ସେ ବାଟରେ ହେଉନାହିଁ, ଅନୁସନ୍ଧାନ ବାଟବଣା ହେଇଛି।
ପୋଲିସ କହୁଛି ଗୋପାଳ ନିଜ ଦୋଷ ସ୍ୱୀକାର କରିଛି। ଯଦି ସେ ଦୋଷ ସ୍ୱୀକାର କରିଛି, ତେବେ ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟଙ୍କ ପାଖକୁ କାହିଁକି ନିଆଗଲାନି ବୟାନ ରେକର୍ଡ ପାଇଁ? ଇଏ ଯେଉଁ ଢଙ୍ଗରେ ରେକର୍ଡ ହୋଇଥିବା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ନରସିଂହ କହିବା ସହିତ ଗୋପାଳ ମାରିବା ବେଳେ କିଏ କିଏ ଦେଖିଛି, ସାକ୍ଷୀ ଅଛି ତ, ଏନେଇ ବି ବଡ଼ ପ୍ରଶ୍ନ କରିଛନ୍ତି ନରସିଂହ।
ପୁଲିସ କହୁଛି ଯେ ଦୋଷ ସ୍ୱୀକାର କଲା ପ୍ରଥମ ଦଫାରେ। ଯଦି ଦୋଷ ସ୍ୱୀକାର କଲା, ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କାହିଁକି ମାଜିଷ୍ଟ୍ରେଟ ପାଖକୁ ତୁରନ୍ତ ପଠାଗଲା ନାହିଁ? ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କହିନି I witness ଅଛନ୍ତି ନା ନାହିଁ। ଯିଏ ଏକ୍ୟୁଜ୍ଡ ଏଏସ୍ଆଇ, ସେ ପିସ୍ତଲ ହଉ କି ରିଭଲଭର ହଉ, ନିଜେ ହାତରେ ଧରି ଏମ୍ କରିକରି ନବାବୁଙ୍କୁ ଗୁଳି ମାରିଥିଲା, ଏ ସାକ୍ଷ୍ୟ ପ୍ରମାଣ ଅଛି ନା ନାହିଁ, କିଏ ତ କହିନାହାନ୍ତି।
ତେବେ ନବ ଦାସ ହତ୍ୟା ମାମଲାରେ ରାଜ୍ୟଠୁ ଆରମ୍ଭ କରି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଛି। ଗୋଟିଏ ପଟେ ଶାସକ ଦଳ ବିରୋଧୀଙ୍କୁ ନିଶାନା କରୁଥିବା ବେଳେ ବିରୋଧୀ ଶାସକ ଦଳକୁ ଟାର୍ଗେଟ କରୁଛି। ଏହାରି ଭିତରେ ନରସିଂହ ଯେଉଁ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି, ତାହା ମନ୍ତ୍ରୀଙ୍କ ହତ୍ୟା ଆଉ ତଦନ୍ତକୁ ନେଇ ସନ୍ଦେହ ବଢ଼ାଇଛି। Bureau report, ଓଟିଭି।